ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସାକେରୀ ଗ୍ରାମରେ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଏବଂ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ଉଦଯାପିତ ହୋଇଯାଇଛି। 9/5/2023 ତାରିଖ ମଙ୍ଗଳବାର ଦିନ ମହେନ୍ଦ୍ର ବେଳା ଦିବା 3ଟା 37 ମିନିଟ୍ ସମୟରେ ଗ୍ରାମର ନୂଆ ପୋଖରୀରୁ ପାଣି ବରଣ କରି ଶାସ୍ତ୍ର ନୀତିନିୟମ ଅନୁସାରେ 108 କଳସ ଅଧିବାସ କୃତ୍ୟ କଳସ ସ୍ଥାପନ କରି ସମସ୍ତ ମାତୃମଣ୍ଡଳ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି ଅଧାବିଶ କାର୍ଯ୍ୟକୁ ଅଧିବେଶନ କରିଛନ୍ତି। ଉକ୍ତ କାର୍ଯ୍ୟରେ ଅଚ୍ୟୁତାନନ୍ଦ ମହାପାତ୍ର ଏବଂ ରାଜଲକ୍ଷ୍ମୀ ମହାପାତ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଶ୍ରୀ ତାରିଣୀ ଚରଣ ତ୍ରିପାଠୀଙ୍କ ନେତୃତ୍ୱରେ ପଣ୍ଡିତ ଶ୍ରୀ ମନୋଜ କୁମାର ଆଚାର୍ଯ୍ୟ, ଅନିଲ କୁମାର ଆଚାର୍ଯ୍ୟ, ପଦ୍ମନାଭ ମିଶ୍ର, ସୁନୀଲ କୁମାର ଆଚାର୍ଯ୍ୟ, ପଣ୍ଡିତ ଶ୍ରୀ ଗାଣ୍ଡୁ ମିଶ୍ର, ସନ୍ତୋଷ କୁମାର ମିଶ୍ର ପ୍ରମୁଖଙ୍କ ବେଦମନ୍ତ୍ରରେ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବିରଜାଲକ୍ଷ୍ମୀ ସାହୁ, ସରପଞ୍ଚ ପାୟଲ କୁମାରୀ ପ୍ରଧାନ, ପୂର୍ବତନ ସରପଞ୍ଚ ବିବେକାନନ୍ଦ ପ୍ରଧାନ, ସମିତି ସଭ୍ୟା ମମତା ପ୍ରଧାନ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଭୁପ୍ରସାଦ ସାହୁ, ସରପଞ୍ଚ ପ୍ରତିନିଧି କାହ୍ନୁଚରଣ ପ୍ରଧାନ ଯୋଗଦେବା ସହିତ ଗ୍ରାମ କାର୍ଯ୍ୟକାରିଣୀ କମିଟି ଏବଂ ସମସ୍ତ ଭକ୍ତବୃନ୍ଦ ନଗର ଭ୍ରମଣ କରିଥିଲେ। ବାଜା, ବାଣ, ରୋଷଣୀ, ଛତିତ୍ରାସ ନିୟୋଜିତ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ଖାଦ୍ୟପେୟ ଜଳ ବ୍ୟବସ୍ଥା କରାଯାଇଥିଲା। ଅଞ୍ଚଳରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।